ସମସ୍ତଙ୍କୁ ନମସ୍କାର। ଆଜିର ଅଂଶ ହେଲା ପ୍ରକୃତ ସ୍ୱାଧୀନତା। ଆମମାନଙ୍କର ଭାରତ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତ ମଧ୍ୟରେ ପ୍ରକୃତ ସ୍ୱାଧୀନତା ନାହିଁ। କାରଣ ସମସ୍ତେ କାହାର ନା କାହାର ଅଧୀନରେ ଅଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପୁଅ ଝିଅ, କାହାରି ମଧ୍ୟରେ ସ୍ୱାଧୀନତା ନାହିଁ। ଦେଶ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ମଧ୍ୟ ସ୍ୱାଧୀନତା ନାହିଁ। ଯଦି ସ୍ୱାଧୀନତା ଅଛି, ତାହେଲେ କେହି ଖୋଲାଖୋଲି ଭାବରେ ଆଉ ଗମନାଗମନ କରିପାରୁନାହାନ୍ତି। ସମସ୍ତଙ୍କୁ ଭୟ ରହିଛି, କେହି ଗୋଟେ ମାରିଦେବେ, କିଏ ଗୋଟେ ଗାଳି କରିବେ, ପ୍ରତ୍ୟେକ ବିଷୟରେ ଭୟ ଅଛି। ସ୍ୱାଧୀନତା ଯୋଉଠି, ସେଇଠାରେ ଆଉ ଭୟ ନଥାଏ। କିନ୍ତୁ ଭାରତ ସ୍ୱାଧୀନ ପାଇଛି, 77ତମ ସ୍ୱାଧୀନତା ଦିବସ ଆଜି ପାଳନ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାହା ଜୀବନରେ ପ୍ରକୃତ ସ୍ୱାଧୀନତା ନାହିଁ। ନା ସ୍ୱାଧୀନତାରେ କଥା କହିପାରୁଛି, ନା ସ୍ୱାଧୀନତାରେ ଚାଲିପାରୁଛି, ନା ସ୍ୱାଧୀନତାରେ କିଛି କାର୍ଯ୍ୟ କରିପାରୁଛି। କିଛି କରିପାରୁନାହିଁ, କାରଣ ଭୟରେ ସେ ଜୀବନ ବିତାଉଛି। କିନ୍ତୁ ବାକ୍ୟରେ ଆମମାନେ ଦେଖିବା ପ୍ରକୃତ ସ୍ୱାଧୀନତା କ'ଣ। ଗାଲାତୀୟ ପୁସ୍ତକ ତାର 5ର 1ରେ ଗୋଟେ ପଦ ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଛା ନ ଯାଅ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନତା ନିମନ୍ତେ ଆଉ ଆହ୍ୱାନ କରିଛନ୍ତି। ଆଉ ସେ ସ୍ୱାଧୀନତା ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ଯେତେବେଳେ ଏଇ ଜଗତ ମଧ୍ୟକୁ ଆସିଲେ, ସମସ୍ତ ମାନବର ପରିତ୍ରାଣ ନିମନ୍ତେ, ଯୋଉ ବନ୍ଧନ କି ପାପର ବନ୍ଧନ, ଦୁଷ୍ଟତାର ବନ୍ଧନ ଆଉ ମୃତ୍ୟୁର ବନ୍ଧନ ଥିଲା, ଆଉ ସେଇ ସମସ୍ତରୁ ପ୍ରଭୁ କଣ କରିଛନ୍ତି? ସ୍ୱାଧୀନତା ଦେଇଅଛନ୍ତି। ସେଥିପାଇଁ ଲେଖା ହେଇଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଛନ୍ତି। ସମସ୍ତ ବନ୍ଧନରୁ ସେ ମୁକ୍ତ କରିଛନ୍ତି। ଶାରୀରିକ, ମାନସିକ, ଆର୍ଥିକ, ଦୁଷ୍ଟତା, ପାପର ବନ୍ଧନର ସମସ୍ତ ବନ୍ଧନରୁ ସେ ମୁକ୍ତ କରିଛନ୍ତି। ଆଉ ସେ ଗୋଟେ କଥା କୁହନ୍ତି, ଅତଏବ ସ୍ଥିର ହୋଇ ରୁହ। ଯୋଉ ସ୍ୱାଧୀନତାରେ ତୁମେ ସ୍ୱାଧୀନ ହୋଇଛ, ସେଥିରେ ତୁମେ ସ୍ଥିର ହୋଇ ରୁହ, ଆଉ ଥରେ ଦାସତ୍ୱ ଜୁଆଳିରେ ବନ୍ଧା ନ ଯାଅ। ଆଜି ଅନେକ ଈଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ୱାଧୀନ ପାଇଛନ୍ତି ସତ, କିନ୍ତୁ ସେ ସ୍ୱାଧୀନତାକୁ ଅପବ୍ୟବହାର କରୁଛନ୍ତି, ସେ ସ୍ୱାଧୀନତାକୁ ଦୁର୍ବ୍ୟବହାର କରୁଛନ୍ତି। କିନ୍ତୁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଏହା ଜାଣିବା ଦରକାର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବହୁମୂଲ୍ୟ ରକ୍ତ ଦେଇକି ଆମମାନଙ୍କୁ ମୁକ୍ତ କରିଛନ୍ତି। ଆଉ ସେଇ ପ୍ରକୃତ ସ୍ୱାଧୀନତା ପାପରୁ, ଦୁଷ୍ଟତାରୁ, ମନ୍ଦରୁ, ବ୍ୟଭିଚାରରୁ ଆଉ ସମସ୍ତ ଆଉ ଦାସତ୍ୱ ବନ୍ଧନରୁ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ଏଥିପାଇଁ ପୁନର୍ବାର ସେଇ ଦାସତ୍ୱ ଜୁଆଳିରେ ଆମମାନେ ଯଛା ନ ଯାଅ। ଯଦି ଦେଖୁ, ଇସ୍ରାଏଲ ଲୋକମାନେ ମିଶର ଦେଶରେ ସେମାନେ ଦାସତ୍ୱ ଅବସ୍ଥାରେ ଥିଲେ। ପରମେଶ୍ୱର ସେମାନଙ୍କୁ ପ୍ରେମ କଲେ ଏବଂ ମୋଶାଙ୍କ ଦ୍ୱାରା ସେମାନଙ୍କୁ ସେ 400 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ସେଇ ମିଶର ଦେଶରେ ସେମାନେ ଦାସତ୍ୱ ଥିଲେ। ଆଉ ମୋଶାଙ୍କ ଦ୍ୱାରା ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରି ଆଉ ସେମାନଙ୍କୁ ଦାସତ୍ୱ ବନ୍ଧନରୁ ସେମାନଙ୍କୁ ମୁକ୍ତ କଲେ। ଆଜି ଆଦମଙ୍କ ଠାରୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଯେତେ ଲୋକ ଆଉ ପାପର ବନ୍ଧନରେ, ଦୁଷ୍ଟତାର ବନ୍ଧନରେ ବନ୍ଧା ହେଇଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଅବତରଣ କରି ସମଗ୍ର ମାନବକୁ ସେ କ'ଣ କରିବା ପାଇଁ? ମୁକ୍ତ କରିବା ପାଇଁ, ସ୍ୱାଧୀନତା ଦେବା ପାଇଁ ସେ ଆସିଥିଲେ। ତାହାକୁ ପ୍ରକୃତ ସ୍ୱାଧୀନତା ବୋଲି କୁହାଯାଏ। ଏଥିପାଇଁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରକୃତ ସ୍ୱାଧୀନତା ବିଷୟ ମାନେ ଜାଣିବା ଦରକାର। ଆଉ ଗୋଟେ ପଦ ଆମେ ଦେଖିବା, ସେଇ ଗାଲାତୀୟ ଛଅର, ସରି, 5ର ଆମମାନେ 13 ପଦରେ ଗୋଟେ ପଦ ଦେଖୁ। ସେଠି ଲେଖାଯାଏ, କାରଣ ହେ ଭାଇମାନେ, ତୁମମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଛ, କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ଦାସ ହୁଅ। ପରମେଶ୍ୱର ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। ସେଇ ସ୍ୱାଧୀନତା ଆମମାନଙ୍କୁ ଶାରୀରିକ ଅଭିଳାଷ ପୂରଣ କରିବା ନିମନ୍ତେ ନୁହଁ। ଶାରୀରିକ ଅଭିଳାଷ ଯାହାକି ପାପ, ଦ୍ୱେଷ, କ୍ରୋଧ, ରାଗ, ହିଂସା, ମୋହ, ମାୟା, ଅନ୍ୟାୟ, ଅତ୍ୟାଚାର, ଯାହାକି ଏଇ ସମସ୍ତ ବିଷୟ ଆମମାନଙ୍କୁ କ'ଣ କରେ?
ପାପ କରେ। ଏଥିପାଇଁ ସେ ଶାରୀରିକ ଅଭିଳାଷରେ ପୁନର୍ବାର ମାନେ ବନ୍ଧା ହେବା ନିମନ୍ତେ ଆଉ ପ୍ରଭୁ ଆମମାନଙ୍କୁ ସ୍ୱାଧୀନତା ଦେଇନଥିଲେ। ପରମେଶ୍ୱର ଆଉ ଆମମାନଙ୍କୁ ପ୍ରେମ କରି ସବୁଦିନ ପାଇଁ ଆମମାନଙ୍କୁ କ'ଣ କରିବା ପାଇଁ, ଶାରୀରିକ ଅଭିଳାଷରେ ପୁନର୍ବାର ଯଛା ନ ଯିବା ପାଇଁ ସେ ସ୍ୱାଧୀନତା ଦେଇଛନ୍ତି। ଆଜି ଅନେକ ପ୍ରଭୁଙ୍କୁ ପାଇଲା ପରେ, ପ୍ରଭୁଙ୍କୁ ଗ୍ରହଣ କଲା ପରେ, ସ୍ୱାଧୀନତା ପାଇଲା ପରେ ବି ଅନେକ ସେଇ ପାପର ଜୁଆଳିରେ ଯଛା ଯାଆନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଲେଖା ହେଇଛି, ତୁମେ କ'ଣ କର? ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର। ଆମମାନଙ୍କୁ ଯୋଉ ସ୍ୱାଧୀନତା ଦେଇଛନ୍ତି, ତାହା ଶାରୀରିକ ଅଭିଳାଷ ପୂରଣ କରିବା ନିମନ୍ତେ ନୁହଁ, ପରସ୍ପର ମଧ୍ୟରେ ପ୍ରେମରେ ରହିବା ନିମନ୍ତେ। ଯୋଉ ପ୍ରେମ କି ଜଗତ ମଧ୍ୟରେ ମଣିଷମାନଙ୍କ ମଧ୍ୟରେ ନଥିଲା। ଏଥିପାଇଁ ଭାଇ ଭାଇ ମଧ୍ୟରେ, ଭଉଣୀ ଭଉଣୀ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପଡ଼ିଶା ପଡ଼ିଶା ମଧ୍ୟରେ, ଜ୍ଞାତି କୁଟୁମ୍ବ ମଧ୍ୟରେ, ପଡ଼ୋଶୀମାନଙ୍କ ମଧ୍ୟରେ ଯୋଉ ବିଚ୍ଛିନ୍ନତା, ଯେ ଝଗଡ଼ା, ଅପ୍ରେମ, ଅମିଳନତା ଥିଲା, ସେଥିରୁ ସେ ମୁକ୍ତ କରିବା ପାଇଁ ପରମେଶ୍ୱର କ'ଣ କଲେ? ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପ୍ରେରଣ କରି ସେ ଆମମାନଙ୍କୁ କ'ଣ କରିଛନ୍ତି? କାଲବରୀ କ୍ରୁଶରେ ମୃତ୍ୟୁବରଣ କରି ସେ ସ୍ୱାଧୀନତା ଦେଇଛନ୍ତି। ଆଉ ସେଇ ସ୍ୱାଧୀନତାକୁ ଆମମାନେ ପ୍ରେମରେ ଆଚରଣ କରିବା ଦରକାର। ଆମମାନେ ଦାସତ୍ୱ ବନ୍ଧନରେ ଆଉ ପୁନର୍ବାର ସେ ଯଛା ନ ଯିବା ଦରକାର। ଏଥିପାଇଁ ଆଉ ଗୋଟେ ପଦରେ ଆମମାନେ ଦେଖୁ, ସେଠାରେ ଗୋଟେ ପଦ ଲେଖାଯାଏ, ଆଉ ତାର ପ୍ରଥମ ପିତର ତାର 2:16ରେ ଲେଖାଯାଏ, ତୁମେମାନେ ସ୍ୱାଧୀନ ହେଲେ ହେଁ ତୁମମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର। ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱାଧୀନତା ଦେଇଛନ୍ତି, ସେଇ ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର କରିବା ପାଇଁ ନୁହଁ, କିନ୍ତୁ ଈଶ୍ୱରଙ୍କର ଦାସ ହୋଇ ସତ୍ କାର୍ଯ୍ୟ କରିବା ପାଇଁ, ସତ୍ କାର୍ଯ୍ୟ ବା ସତ୍କର୍ମ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। କିନ୍ତୁ ଆଜି ଅନେକ ସ୍ୱାଧୀନତାର ବିଷୟ ଜାଣନ୍ତି ନାହିଁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରକୃତ ସ୍ୱାଧୀନତା ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ନିକଟରେ ଆଉ କ'ଣ, ଈଶ୍ୱରଙ୍କର ଦାସ ହୋଇ ସତ୍ କାର୍ଯ୍ୟ କରିବା ପାଇଁ ପରମେଶ୍ୱର ସ୍ୱାଧୀନତା ଦେଇଛନ୍ତି। ପରମେଶ୍ୱର ଆମମାନଙ୍କୁ ସ୍ୱାଧୀନତା ଏଥିପାଇଁ ସେ ଦେଇଛନ୍ତି, ସମସ୍ତ ପାପ ବନ୍ଧନରୁ, ସମସ୍ତ ଦୁଷ୍ଟତାରୁ, ସମସ୍ତ ନରକର ବନ୍ଧନରୁ ସେମାନଙ୍କୁ ମୁକ୍ତ କରିଛନ୍ତି। ଆମମାନେ ତାଙ୍କରି ହୋଇ, ତାଙ୍କ ନିମନ୍ତେ ବଞ୍ଚି ଆଉ ତାଙ୍କର ଦାସ ହୋଇ ସତ୍ କାର୍ଯ୍ୟ କରିବା, ତାଙ୍କ ପରି ସମସ୍ତଙ୍କୁ ପ୍ରେମ କରିବା, ସେଥି ନିମନ୍ତେ ଆମମାନଙ୍କୁ ସେ ସ୍ୱାଧୀନତା ଦେଇଛନ୍ତି। ଭାରତ ସ୍ୱାଧୀନ ପାଇଲା 1947 ଅଗଷ୍ଟ 15ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମଣିଷମାନଙ୍କ ମଧ୍ୟରେ ସ୍ୱାଧୀନତା ନାହିଁ, ପ୍ରକୃତ ସ୍ୱାଧୀନ ନାହିଁ। ସମସ୍ତ କାହାର ନା କାହାର ଅଧୀନରେ ଅଛନ୍ତି। ଅପ୍ରେମ ଅଛି, ଅମିଳନତା ଅଛି, ଶତ୍ରୁ, ବିବାଦ, ରାଗ, କ୍ରୋଧ, ଝଗଡ଼ା, ଅଶାନ୍ତିରେ ଆଉ ପୁରା ସାରା ଭାରତ ଭରି ଅଛି, କିନ୍ତୁ ପ୍ରକୃତ ସ୍ୱାଧୀନତା ନାହିଁ। କିନ୍ତୁ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନତା କରିଛନ୍ତି, ଆମମାନେ ଯେପରି ପୁନର୍ବାର ସେ ପୁରାତନ ସ୍ୱଭାବରେ, ପୁରାତନ ଆଚରଣରେ ଯେପରି ଆଚରଣ ନ କରି ଆଉ ପ୍ରେମରେ ସମସ୍ତଙ୍କ ସହିତ ବାସ କରିବା ପାଇଁ, ପ୍ରେମରେ ସମସ୍ତଙ୍କ ସହିତ ଆଚରଣ କରିବା ପାଇଁ ଆମମାନଙ୍କୁ ସେ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ସ୍ୱାଧୀନତା ଦେଇଅଛନ୍ତି। ଏଥିପାଇଁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରକୃତ ସ୍ୱାଧୀନତା ଏଥିପାଇଁ ଲେଖା ଅଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରି, ସ୍ୱାଧୀନତା ନିମନ୍ତେ ପ୍ରଭୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଏଥିପାଇଁ ଆଉ ଥରେ କ'ଣ କରିବା ନାହିଁ? ଦାସତ୍ୱ ଦୁଆଳିରେ ଯଛା ଯିବା ନାହିଁ, ଦାସତ୍ୱ ଦୁଆଳିରେ ବନ୍ଧା ଯିବା ନାହିଁ। ଏହା ହିଁ ପ୍ରକୃତ ସ୍ୱାଧୀନତା। ଆସନ୍ତୁ, ପ୍ରଭୁ ଆମମାନଙ୍କ ପାଇଁ ପ୍ରକୃତ ସ୍ୱାଧୀନତା ଦେଇଛନ୍ତି, ତାର ଆନନ୍ଦ ଆମମାନେ କ'ଣ କରିବା? ଉପଭୋଗ କରିବା ଖ୍ରୀଷ୍ଟଙ୍କ ସହିତ, ପାପରେ ନୁହଁ, ଏ ଜଗତର କାର୍ଯ୍ୟରେ ନୁହଁ, ଶାରୀରିକ ଅଭିଳାଷରେ ନୁହଁ, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ରହି ଖ୍ରୀଷ୍ଟଙ୍କ ସହିତ ଜୀବନ କାଟିବା। ଏହି ପଠିତ ଅଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମେ 2000 ବର୍ଷ ତଳେ ଆମମାନଙ୍କ ନିମନ୍ତେ, ହଁ ପ୍ରଭୁ, କାଲବରୀ କ୍ରୁଶରେ ମୃତ୍ୟୁବରଣ କରି ଆମମାନଙ୍କୁ ତୁମେ ମୁକ୍ତି ଦେଇଥିଲ, ସ୍ୱାଧୀନତା ଦେଇଥିଲ। ତାହା ହେଉଛି ପ୍ରକୃତ ସ୍ୱାଧୀନତା। ଓ ପ୍ରଭୁ, ପୁନର୍ବାର ଦାସତ୍ୱ ଜୁଆଳିରେ ଯେପରି ଯଛା ନ ଯିବୁ, ପୁନର୍ବାର ଦାସତ୍ୱ ଜୁଆଳିରେ ପୁନର୍ବାର ବନ୍ଧା ନ ଯିବୁ, ଆମମାନେ ସମସ୍ତଙ୍କ ସହିତ ପ୍ରେମରେ ରହିବୁ, ଏଥିପାଇଁ ତୁମେ ମତେ, ଆମମାନଙ୍କୁ ତୁମେ ଦୟା କର, ଅନୁଗ୍ରହ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଏଇ ଯୀଶୁଙ୍କ ନାମରେ ମାଗୁଅଛି।